ସତ କଥା କହୁଛି, ଛାଡ଼ିକି ଯିବାକୁ ଇଚ୍ଛା ହଉନି। ଦହିବରା ସତ। ଇରେ ଇରେ ଇରେ, ଦେଖ ଦେଖ ଦେଖ, ରାସ୍ତା କୁଆଡ଼େ କୁଆଡ଼େ ଓଭରଟେକ୍ କରୁଛି, ଝାଡ଼ା ଫାଡ଼ା ମାରୁଛି। ଇଏ ଦେଖ, ପୁରା ଚଇନ ଚିକନ ହେଇକି ଆଇଛି, ଫଟୋ ଉଠେଇ ହଉନି। ଆରେ ଖାସି ନାଇଁ ବେଟା, ବୋଦାଟା। ହ୍ୟାଲୋ ଭାଇ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ। ତ ଆଜି ହେଲା ଶୁକ୍ରବାର ଆଉ ଅଲମୋଷ୍ଟ ଟାଇମ୍ ଏବେ ହେଲାଣି 6:20 ହେଇଛି। ତ ମୁଁ ଏବେ ବାହାରୁଛି, ଏଠୁ ଯିବି ଖାନନଗର ଯିବି, କାରଣ ସେଠି ଅଜିତ ଅଛି। ସେଠୁ ତାକୁ ନେଇକି ଆମେ ଡାଇରେକ୍ଟ ଯିବୁ ଗୁଣ୍ଡିଚା ଘାଗି ୱାଟରଫଲ୍। ତ ବର୍ତ୍ତମାନ ଜିନିଷପତ୍ର ମୋର ସବୁ ରେଡ଼ି। ଜିନିଷପତ୍ର କ'ଣ, ଗୋଟେ ଜରିରେ ଖାଲି ଗାମୁଛା ଗୋଟେ, ହାଫ୍ ପ୍ୟାଣ୍ଟ ଗୋଟେ ନେଉଛି। ସେଠି ଯଦି ସେ ଯେଉଁ ୱାଟରଫଲ୍ ଟିକେ ପାଣିଟା ଭଲ ଅଛି ନା, ସେଠି ଟିକେ ମାନେ ସେଠି ବୁଡ଼ିବାର କିଛି ଅସୁବିଧା ନାହିଁ, ମାନେ ହେଲା ପାଣି ଏତେ ରିସ୍କି ପାଣି ସେଠି ନାହିଁ। ସେ ଅଳ୍ପ ଟିକେ ପାଣି ହେବ ଯଦି ପାଖରେ ଟିକେ ଯାଇ ଟିକେ ଗୋଡ଼ ହାତ ଧୋଇ ଦେଇ ଟିକେ ଗାଧେଇ ପାଧେଇ ପଳେଇ ଆସିବା। ଆଉ କ୍ୟାମେରା DSLR ବି ନେଇଛି ଫଟୋ ଉଠାଇବା ପାଇଁ, ଆଉ ଡିଜେର ଅଜମୋ ଆକ୍ସନ୍ ଯେଉଁଟା ମୋର ମୋଟୋ ବ୍ଲଗ୍ ଯେଉଁଥିରେ କରେ ସେଇଟା ବି ନେଇଛି, ତ ତା ଚାରିଆଡ଼ୁ ୱାଇଡ଼ ଆଙ୍ଗେଲ ସଟ୍ ନେବା ପାଇଁ। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ କାର୍ ଏକଦମ ମସ୍ତ ଚିକଣ ଦେଖାଯାଉଛି, କାରଣ ଯେହେତୁ କାଲି ପୁରା ଗାଡ଼ି ବଢ଼ିଆ ସେ ଧୋଇ ଦେଇଥିଲି। ଓକେ, ତ ବର୍ତ୍ତମାନ ଆମେ ଆମ ଜର୍ଣ୍ଣିର ଶୁଭାରମ୍ଭ ରାଇଡ୍ ଏବେ ଷ୍ଟାର୍ଟ କଲୁ, ଗୋଟେ ମସ୍ତ ସମ୍ବଲପୁରୀ ଗୀତ। ତ ବର୍ତ୍ତମାନ ଦେଖିବ ସକାଳୁ ସକାଳୁ ଆମର ଏଠି ପୁରା ପରିବା ହାଟ ଯେମିତି ବସିବା କଥା ଏତେ ଶୀଘ୍ର ବସିଗଲେଣି 6:20ରୁ, ମାନେ ଆହୁରି ଶୀଘ୍ର ଆସନ୍ତି। ମୁଁ ଆଜି ଆଙ୍କୁ ଏତେ ଶୀଘ୍ର ଦେଖୁଛି ତ ସେଥିପାଇଁ ମୋତେ ଟିକେ ଅଜିବ ଅଜିବ ଲାଗୁଛି। ଆଉ ମୁଁ କେତେ ଏତେ ସକାଳୁ କେବେ ଏପଟେ ଯାଏନି। ତ ବର୍ତ୍ତମାନ ଅଜିତ ଆଇଲା, ଫୋନରେ ଗପି ଗପି ଯାଉଛି, ସକାଳୁ ବି ଛାଡ଼ୁନି ଫୋନରେ। ତ ସକାଳୁ ସକାଳୁ ଫୋନ୍, ତ ଚାଲ। ତ ବର୍ତ୍ତମାନ ଦେଖିପାରୁଥିବେ ସକାଳୁ ସକାଳୁ ଏକଦମ ରୋଡ଼ ପୁରା ଫାଙ୍କା ଅଛି, ପୁରା ଆରାମସେ ଫାଙ୍କାରେ ଫାଙ୍କାରେ ଯାଉଛୁ। ଆଉ ଓକେ, ତ ବର୍ତ୍ତମାନ ଆମେ ଆମର ଆଜି ଷ୍ଟପେଜ ଚଣ୍ଡିଖୋଲ ପାଖରେ ପଳେଇ ଆସିଛୁ। ଏବେ ଏଠି ବ୍ରେକଫାଷ୍ଟ କରିଦେବା, ଉପମା ତରକାରୀ ପେଟେ ଖାଇଦେଇକି ତାପରେ ଯିବା। ଆଉ ତ ବର୍ତ୍ତମାନ ଆମର ଉପମା ପଳେଇ ଯାଇଛି, ତ ଖାଇଦିଏ, ଜୋରେ ଭୋକ ବି ଲାଗିଲାଣି। ଓକେ, ତ ବର୍ତ୍ତମାନ ଆମର ଖିଆପିଆ ସରିଗଲା ଏକଦମ ବଢ଼ିଆ ସେ। ଏପଟେ ଏଇଠି ଖାଇବାଟା ଅଲୱେଜ୍ ବେଷ୍ଟ ଥାଏ। ଜଳଖିଆଟା ଟିକେ ଅଳ୍ପ ଟିକେ ଗଲେ ପୁରା ହେଭି ଲାଗିବ, ଅଳ୍ପ ଟିକେ ଖାଇବ କିନ୍ତୁ ଲାଗିବ ପୁରା ହେଭି। ତ ବର୍ତ୍ତମାନ ବାହାରି ଯିବା ଆମର ଗନ୍ତବ୍ୟ ପଥରେ। ତ ଦେଖିପାରୁଥିବେ ସକାଳୁ ଆସିବାର ଫାଇଦା ହେଉଛି ଏଇଟା, ଟୋଟାଲ ରାସ୍ତାରେ ଗୋଟେ ଗାଡ଼ି ମଟର କିଛି ଦେଖା ଦର୍ଶନ ନାହିଁ, ପୁରା ଫାଙ୍କାରେ ଫାଙ୍କାରେ ଯିବ, ଆରାମସେ ଯିବ, ସଇଲା। ତ ବର୍ତ୍ତମାନ ଦେଖିପାରୁଥିବେ ଏପଟ ସାଇଡ଼ରେ ଟିକେ ବର୍ଷା ଉଠେଇଛି, ବଢ଼ିଆ ଟିକେ ବର୍ଷା ହେଲେ ଟିକେ ପାଗଟା ଟିକେ ଥଣ୍ଡା ଲାଗନ୍ତା। ପୁରା ଖରାରେ ଆଉ ଗଲେ କ'ଣ ବାଗ ଲାଗିବ କି? ଟିକେ ବର୍ଷା ହେଲେ ଚଳିବ ଯେ, ମ୍ୟାନେଜ ଟିକେ କରିଦେବା। ଆଉ ତ ଯାହାର ଅପେକ୍ଷା ଥିଲା ସେଟା ଆସିଗଲା, ତା ନାଁ ହେଲା ବର୍ଷା। ଟୁଙ୍ଗୁରୁ ପାଖରେ ନ ଆସି ବର୍ଷା ଆମ ପାଖକୁ ପଳେଇଲା, ଆଉ ଚଳିବ। ତ ବର୍ତ୍ତମାନ ଆପଣ ଦେଖୁଥିବେ ବାଟ ସାରା କେତେ ଜୋର ବର୍ଷା ହେଲା, ଏବେ ଏଇ ଜଷ୍ଟ ଆଉ ଟିକେ ଆଗକୁ ଆସି ପହଞ୍ଚୁ, ଏଠି ଟୋଟାଲି ବର୍ଷା ନାହିଁ। ରାସ୍ତା ପୁରା ଶୁଖିଲା ଅଛି, ମାନେ ଗୋଟେ ବର୍ଷାର ଗୋଟେ ସିଙ୍ଗଲ ଡ୍ରପ୍ ବି ନାହିଁ। ଏଇଟା ହେଲା ଇନ୍ଦ୍ରଙ୍କର ଚମତ୍କାର, ଗୋଟେ ଜାଗାରେ ବର୍ଷା କରିବେ, ଗୋଟେ ଜାଗାରେ ବର୍ଷା ନାହିଁ। ତ ବର୍ତ୍ତମାନ ଆମେ ଏଇଠି ପାଖରେ ରହିଥିଲୁ, ଏଇଠି ଯେଉଁ ଜଙ୍ଗଲ ଫଙ୍ଗଲ ଅଛି, ଗଛ ଫଛ ଅଛି, ଏଠି ଟିକେ ଫଟୋ ଉଠାଉଥିଲୁ। ଏବେ ଫଟୋ ଉଠା ସରିଲା, ତାପରେ ଏବେ ଯିବା। ଆଉ ଗାଡ଼ିଟା ଦେଖିପାରୁଥିବେ ଏକଦମ ମସ୍ତ କଷ ଦେଖାଯାଉଛି। ଯେତିକି କାଲି ଯେତିକି ଧୋଇଥିଲି, ବର୍ଷାରେ ଏବେ ଆହୁରି ଧୋଇ ହେଇଗଲା, ଅଲଗା ପ୍ରକାର ଟିକେ ବ୍ଲାକ୍ ଏଠି ପୁରା ଡିପ୍ ଦେଖାଯାଉଛି, କ୍ରଞ୍ଚି ବ୍ଲାକ୍। ଏପଟ ରାସ୍ତା ଗୁଡ଼ା କାହିଁକି ଏତେ ବଢ଼ିଆ ଲାଗେ ନା, କାରଣ ଜଙ୍ଗଲ ଫଙ୍ଗଲ ଚାରିଆଡ଼େ ଅଛି, ଦି ସାଇଡ଼ରେ ମସ୍ତ ଜଙ୍ଗଲ ଦେଖିବା ପାଇବେ ହେଲା, ପୁରା ବଡ଼ ବଡ଼ ଗଛ ଗୁଡ଼ା ଲାଗେ ଯେମିତି ଗୋଟେ ଭୂତ ଫିଲ୍ମ ସୁଟିଂ ଚାଲିଛି, ସେମିତିଆ ଜାଗାରେ ଆମେ ଯାଉଛୁ, ସେଇ ଟାଇପ୍ର ଭାଇବ୍ ଆସେ, ପୁରା ନେଚର ଭିତରେ ଗଲାବେଳେ ଲାଗେ। ଆଉ ଅଳ୍ପ ବାଟ ରହିଲା, ତାପରେ ମୁଁ ତ ମନ୍ଦିର ଯିବିନି, ଇଏ ତାର ମନ୍ଦିର ଯିବ, ମୁଁ ବାହାରେ ଜଗିକି ଠିଆ ହେବି। ତାପରେ ଯାଇକି ଆମେ ଯିବୁ କୋଉଠିକି, ଗୁଣ୍ଡିଚା ଘାଗି ୱାଟରଫଲ୍। ବର୍ଷା ତ ଏଠି ଜୋର ହେଉଛି, ଗାଧେଇବା ନ ଗାଧେଇବା କିଛି କନଫର୍ମ ନାହିଁ, ଷ୍ଟିଲ୍ ଦେଖିବା, ଯଦି ଇଚ୍ଛା ହେଲା ଟିକେ ଗୋଡ଼ ହାତ ବୁଡ଼େଇଦେବା। ଆଉ
ନହେଲେ ପାଣି ଛିଞ୍ଚି ହେଇଯିବ ଆଣିକି।
ନହେଲେ ପାଣି ଖାଲି ଛିଞ୍ଚି ହେଇଯିବ, ଯାହା କହିଲ ତମେ। ଆଉ ହଁ, ଠିକ୍ ଠିକ୍, ଚାଲୁ ଚାଲୁ। ତ ଦେଖିପାରୁଥିବେ ମନ୍ଦିର ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ଗାଡ଼ି ମୁଁ ଏଠି ପାର୍କ କରିଦେଇଛି, ସିଏ ସେଠି କିଣାକିଣି କରୁଛି। ଆଉ ଏଠିକା ସିଷ୍ଟମ୍ ଟିକେ ଅଛି ଭାଇ, ଯେଉଁଠି ଗାଡ଼ି ତମେ ପାର୍କ କରିବ ତାଙ୍କରି ସାମ୍ନା ଦୋକାନୀ ତମକୁ କିଣିବାକୁ ବାଧ୍ୟ।
ନିୟମ ଟିକେ ରୁଲ୍ ଟାଇପ୍ର ସବୁ ଜାଗାରେ, ମନ୍ଦିର ମାନଙ୍କ ଜାଗାରେ ଯେମିତି ଥାଏ, ଏଠି ସେମିତି କିଛି ରୁଲ୍ ଅଛି। ଆଉ ମୁଁ ଏଠି ଭକୁଆ ଭଳିଆ ଗାଡ଼ିରେ ବସିଛି, ସେ ଯାଇକି ପୂଜାପୂଜି ସାରିକି ଆଇଲା ପରେ ଆମେ ଯିବୁ। ଆଉ ତ ବର୍ତ୍ତମାନ ପାର୍କିଂ ଗୋଟେ ଏଇ ରୋଡ଼ ମାନଙ୍କରେ ହେଉଛି, ଏଇ ରୋଡ଼ ଏପଟେ, ଏଇ ସାଇଡ଼୍ ରୋଡ଼ରେ। କିନ୍ତୁ ଆଗରୁ ଏଇ ଯେଉଁ ଜଙ୍ଗଲ ଦେଖୁଛନ୍ତି, ଏଇ ଜଙ୍ଗଲ ଭିତରେ ମସ୍ତ ପାର୍କିଂ ଥିଲା। ସେଠି ଗୋଟେ ଯେଉଁ ବୋଲେରୋ ଥୁଆ ହେଇଛି, ସେଇପଟେ ଯିବ, ତା ଭିତରେ ଗୋଟେ ବଢ଼ିଆ ପାର୍କିଂ ଥିଲା। କିନ୍ତୁ ତାପରେ କିଏ ଗୋଟେ କ'ଣ କମ୍ପ୍ଲେନ୍ କରିଦେଲା ଯେ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନଷ୍ଟ କରାଯାଉଛି, ତାପରଠୁ ସେପଟେ ପାର୍କିଂ ବନ୍ଦ ହେଇଗଲା। ନହେଲେ ସେପଟେ କିନ୍ତୁ ପାର୍କିଂଟା ପୁରା ବଢ଼ିଆ ସୁନ୍ଦର, ମାନେ ଗଛ ତ ଯେତିକି ଗଛ ଦେଖୁଛ, ପୁରା ଗଛ ତଳେ ଗାଡ଼ି ରୁହେ, ମସ୍ତ ବଢ଼ିଆ ଛାଇ ଲାଗେ। ତ ହବ ଯଦି ମୁଁ ଆଗରୁ ଗୋଟେ ସେଇ ଜାଗାରେ ପାର୍କିଂ ଗୋଟେ ଫଟୋ ଉଠେଇଛି, ସେ ପାର୍କିଂ ଫଟୋ ଏଠି ପକେଇଦେବି, ତ ଆପଣ ଚାହିଁଲେ ଦେଖିପାରିବେ। ଆଉ ତ ବର୍ତ୍ତମାନ ଗାଡ଼ି ସେପଟେ ଥୋଇକି ଏପଟେ ଆସିଥିଲି, କିଛିଟା ଜିନିଷ ଟିକେ ନେଇଯିବା। ବୋଉ କହିଥିଲା ଘୋଡ଼ା ଆଣିବୁ, ତ ଘୋଡ଼ା ଗୋଟେ ଆଉ ଛୋଟ ମୋଟ ଜିନିଷ ଟିକେ ଘର ସଜାସଜି ଜିନିଷ ଟାଇପ୍ର ନେଇଗଲେ ବୋଉ ବି ଖୁସ୍, ମୁଁ ବି ଖୁସ୍। ଇ ତାଙ୍କ ଘର ପାଇଁ କ'ଣ କିଣାକିଣି କରୁଛି। ଭାଇ, ତାର କେତେ କହିଲେ ଏଇ ଘୋଡ଼ା ଗୁଡ଼ା? 80 ଟଙ୍କା। ନାଇଁ, ଆଉ କିଛି କମ୍ ହବନି? ଦୁଇଟା ନେଇଥାନ୍ତି ମ, ଦୁଇଟା ନେଇଥାନ୍ତି ଟିକେ କର। ହଁ, ଘୋଡ଼ା ନେବା, ତା ସାଙ୍ଗରେ ମାଆଙ୍କ ମୂର୍ତ୍ତି ଗୋଟେ ଛୋଟ ମୂର୍ତ୍ତି ଅଛି, ତା ବି ନେଇଯିବା। ଏପଟେ ଏଠି ସୁନା ଚେନ୍ ମିଳୁଛି। ଭାଇ, ଏ ସୁନା ଚେନ୍ କେତେ? ଏଇ ସୁନା ଚେନ୍ କେତେ? ଇଏ 20 ଟଙ୍କା। ହଁ, ଏଠି ଯାହା ହଉ ସୁନା ଆସି ସବୁବେଳେ 55,000 ହେଲାଣି, ଏଠି ଯାହା ହଉ 20 ଟଙ୍କା ମିଳୁଛି, ଆଉ ଭଲ ନା। ଆଉ ଭାଇ ଜୋରେ ଗାଜିଲା, ଇରେ ଜୋରେ ଗାଜିଲା ରେ ବର୍ଷା। ତ ଆଉ ଦୁଇଟା ଭୋଗ ବି ଟିକେ ନେଇଯିବା, ଏଇ ଯୋଉ ନଡ଼ିଆ ଭୋଗ, ନଡ଼ିଆ ନଡ଼ୁ ଭଳିଆ ବଢ଼ିଆ ବଢ଼ିଆ ଲାଗେ, ତା ଦେହରେ ଟିକେ ନେଇଯିବା। ବର୍ଷା ଦଉଛି, ସେଠି ଠିଆ ହବ ମଣିଷ। ସେ ଭାଇ ଭାଇ ଗାଜିଲାଣି ଭାଇ। ଏ ଡୋର ଭଲରେ ବନ୍ଦ କରୁଛୁ ତ? ମାନେ ଯେଡ଼େ ଜୋର ବର୍ଷା ହଉଛି, ରାସ୍ତା ଟପିକି ସେପଟକୁ ବି ଯାଇ ହବନି, ଏତେ ଜୋର ବର୍ଷା ହଉଛି। ତ ଅପେକ୍ଷା କରୁଛୁ, ବର୍ଷା ଛାଡ଼ିଲା ପରେ ଯିବୁ। ଆଉ ଯିବା ପାଇଁ ଗୋଟେ ବଡ଼ ସ୍ପେଶାଲ ଛତା ଗୋଟେ କଢ଼ା ହେଲା, କାରଣ ବର୍ଷା ତ ଛାଡ଼ୁନି ଭାଇ, ଯିବ ମଣିଷ। ଆଚ୍ଛା ଠିକ୍, ହଁ, ଠିକ୍, ଚାଲୁ। ଏ ସଲିଡ୍ ଛତା ଆଉ ଯାହା ହଉ ଆମ କାମ ହେଇଗଲା, ଗଲା।
ବର୍ତ୍ତମାନ ଦହିବରା ସତ ଆଉ
ହଁ, ଦହିବରା ଛତା। ଓକେ, ତ ବର୍ଷା ତ ଦେଖିପାରୁଥିବେ କମିବାର ନାଁ ଗନ୍ଧ କିଛି ନାହିଁ। ତ ଆମେ ବର୍ଷା ହଉ, ଆମେ ଚାଲିଲୁ କୋଉଠିକି? ଗୁଣ୍ଡିଚା ଘାଇ ୱାଟରଫଲ୍, ସେଠି ଯିବା, ସେଠି ଅପେକ୍ଷା କରିବା, ବର୍ଷା କମିଲା ପରେ ସେଠି ଯାଇ ବୁଲାବୁଲି କରିବା। ଆଉ ତ ଦେଖିପାରୁଥିବେ ମାଙ୍କ ପୀଠ। ତ ଟିକେ ଦୂରରୁ ଖାଲି ମୁଣ୍ଡିଆ ମାରିଦେ, ଗଲାବେଳେ ବାଟରେ ମୁଣ୍ଡିଆ ମାରିକି ଯିବା, ଆଉ କ'ଣ କରିବା, ରଖି ହଉନି। ତ ଆମେ ଯେହେତୁ ଏତେ ବାଟ ଏତେ ଦୂରରୁ ଆସିଛୁ, ମାନେ ଯେଡ଼େ ଯଦି ବର୍ଷା ହଉ କି ବର୍ଷା ଛାଡ଼ୁ କି ବର୍ଷା ନ ଛାଡ଼ୁ, ଆଜି ଓଦା ହେଇକି ପଛେ ବ୍ଲଗ୍ କରିବି। ସେଥିପାଇଁ DJI Osmo ଆକ୍ସନଟା ନେଇକି ଆସିଛି ମୁଁ, ଯେଉଁଟା ୱାଟର ପ୍ରୁଫ୍ କ୍ୟାମେରାଟା, ଯେଉଁଥିରେ ମୋଟୋ ବ୍ଲଗ୍ କରେ। ବ୍ଲଗ୍ ଆଜି ଏମିତି ହେଲେ ହବ। ବର୍ଷା ଯୋଉ ରେଟ୍ରେ ମାନେ ହେଲାଣି, ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି, ଟୋଟାଲ ଛାଡ଼ିବାର ନାଁ ଗନ୍ଧ ନାହିଁ। ତ ଆମେ ୱେଟ୍ କରିବୁ, ୱେଟ୍ ଫୋଟ୍ କିଛି ନାହିଁ। DJI camera କାଢ଼ିବି, ଗଲା ୱାଟର ଓଦା ହେଲେ ଜ୍ୱର ହବ, ଆଉ 300 ଟଙ୍କା ମେଡ଼ିସିନ ଖାଇବି, ଆଉ କ'ଣ।
ସବସ୍କ୍ରାଇବର ଏତେ ଭଲ ପାଇ ଦଉଛନ୍ତି, ତାଙ୍କ ପାଇଁ ଏତେ କରିପାରିବେନି?
ସବସ୍କ୍ରାଇବରଙ୍କ ପାଇଁ ଭାଇ କୁଛ ବି କରେଗା ହେଲା। ତ ଏଇ ଦେଖ, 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 ରାସ୍ତା କୁଆଡ଼େ କୁଆଡ଼େ ଓଭରଟେକ୍ କରୁଛି, ସମସ୍ତଙ୍କ ଭାଇ ଜଲ୍ଦି ଅଛି। ସେ ଭାଇଙ୍କୁ ବୋଧେ ଝାଡ଼ା ଫାଡ଼ା ମାରିଛନ୍ତି, ନହେଲେ ଏମିତି ଓଭରଟେକ୍ କରିନଥାନ୍ତେ। Yes, welcome to Gundicha Ghagi waterfall. Gundicha Ghagi ଲେଖା ହେଇଛି, କିନ୍ତୁ ଅଧା ଲୋକ ଜଗତ ଯାକ କୁହନ୍ତି ଗୁଣ୍ଡିଚା ଘାଇ। ଆଉ ତ ବର୍ତ୍ତମାନ ମୋର ଫେଭରେଟ୍ ରୋଡ଼ ହେଲା ଏଇଟା, କାହିଁକି କେବଳ ଏଇ ଚାରିପଟେ ଜଙ୍ଗଲ ଗଛ ଫଛ ଗୁଡ଼ା ଅଛି ବୋଲି ମୋତେ ବଢ଼ିଆ ଲାଗେ ଏଇପଟେ ଏଇ ରୋଡ଼ ଗୁଡ଼ା ସବୁ। ଆଉ ମସ୍ତ ଗଛ ଫଛ ଦେଖିପାରୁଥିବେ। ଆଉ ଏଇ ରୋଡ଼ ଗୁଡ଼ା ବହୁତ ସାର୍ପ ଟର୍ନ ଥାଏ, ପୁରା ହେୟାର ପିନ୍ ଭଳିଆ ଟର୍ନ ଗୋଟେ ଗୋଟେ ଜାଗାରେ, ପୁରା ଖତରନାକ ବାଲା ଟର୍ନ ଅଛି। ତେଣୁ ଏଇ ଜାଗାରେ ଭାଇ ଯିଏ ବି ଆସୁଛ ଟିକେ ଦେଖି ଚାହିଁ ଆସିବ, କାରଣ ପୁରା ଡେଞ୍ଜର ରାସ୍ତା। ମୁଁ ଆସିଥିଲି ବହୁତ ଦିନ ତଳେ, ଅଲମୋଷ୍ଟ 2 ବର୍ଷ ପରେ ହେଉଛି।
ଗେଟ୍।
ହଁ, ତା ଭିତରେ ଗୋଟେ ଗାଁ ବି ଅଛି ବି।
ଗାଁ।
ହଁ, ତା ଭିତରେ ବଡ଼ ଗାଁ ଅଛି, ଚାଲ ଦେଖେଇବି ଚାଲ। ଗାଁ ଅଛି, ଲୋକ ଦୁନିଆ ଅଛନ୍ତି। ଛୁଆ ଗୁଡ଼ା ଆଗରୁ କୋଳି ଫୋଳି ବି ବିକୁଥିଲେ, ବାଟରେ ଅଟକେଇକି ମୁଁ କୋଳି ଫୋଳି ନେଉଥିଲି। ଏଇ ରୋଡ଼ଟା ମାନେ ଏପଟ ସିନ୍ ମାନେ ପୁରା ଯେମିତି ଭ୍ୟାଲି ଭଳିଆ ଲାଗିବ ହେଲା, ଭ୍ୟାଲିଜ୍ ଟାଇପ୍ର। ଗୋଟେ ଗୋଟେ ଏମିତିଆ ଜାଗା ଅଛି, ଦେଖ ସେପଟେ ଦେଖ, ତମକୁ ଲାଗିବ ଯେମିତି ମାନେ ଗଲ୍ଫ ଖେଳିବା ପାଇଁ ଗଭର୍ଣ୍ଣମେଣ୍ଟ ବନେଇଛି, କିନ୍ତୁ ଏଇଟା ହେଉଛି ନେଚର ଗଲ୍ଫ କୋର୍ସ। ଦେଖ ଘାସ ଗୁଡ଼ା କେତେ ଫିନିସିଂରେ ଅଛି।
ଓକେ ଗାଇସ୍, ତ ବର୍ତ୍ତମାନ ୱାଇଡ୍ ଆଙ୍ଗେଲ ଦେଖିପାରୁଥିବେ, ମୁଁ ଜାଣିପାରୁଥିବେ ମୁଁ ଏବେ ସୁଟ୍ କରୁଛି DJI Osmo ଆକ୍ସନରେ, ଯେଉଁଥିରେ ମୁଁ ମୋଟୋ ବ୍ଲଗିଂ କରେ। ଆଉ ଗାଡ଼ି ଏପଟେ ଏମିତି ଥୁଆ ହେଇଛି। ଏଇଟା ହେଉଛି ଗୁଣ୍ଡିଚା ଘାଇର ଟିକେ ଭିତର ଜାଗା ହେଲା, ପୁରା ମାନେ କୋର୍ ଜାଗା ଯେଉଁ କୁହନ୍ତି, ପୁରା ଭିତର। ଏପଟେ କ'ଣ ହୁଏ ନା, ଏପଟେ ଆପଣ ଟିକେ ଦେଖିବାକୁ ମାନେ କ'ଣ ଲୋକ ଟୋଟାଲି ଏପଟେ ବେଶୀ ନଥାନ୍ତି ହେଲା, ପୁରା ଆରାମସେ ଫାଙ୍କା ଫାଙ୍କାରେ ଯିବ। ଏପଟେ ସେ ପାଣି ଫାଣି ସବୁ ଏଇଠି ଅଛି। ଏଇ ପାଖରେ ବି ଦେଖ, ପାଣି ପୁରା ପାଖରେ ଅଛି ଏଇଠି। ଦେଖ, ବର୍ଷା ତ ଏପର୍ଯ୍ୟନ୍ତ ହେଉଛି, ବର୍ଷା ଟୋଟାଲି ଛାଡ଼ିବାର ନାଁ ଗନ୍ଧ କିଛି ନାହିଁ। ବର୍ଷା ଛାଡ଼ୁନି, ଆଉ କ'ଣ କରିବ ମଣିଷ? ଏଇ ପାଣିଟା ଦେଖ, ଏଇ ପାଣିଟା ଏବେ ସିନା ବର୍ଷା ଦିନ ପାଇଁ ଏଇଟା ପୁରା ଗୋଳିଆ ପାଣି ହେଇକି ଅଛି, ନହେଲେ ଅଲଗା ଟାଇମ୍ରେ ପାଣିଟା ପୁରା କ୍ଲିଅର ପାଣି ଥାଏ। ଆମେ ଆଗରୁ କେତେ ଆସି ଗାଧେଇ ଫାଧେଇ ମସ୍ତ ଭିଡ଼ିଓ ଫିଡ଼ିଓ କରିକି ଯାଇଛୁ, କିନ୍ତୁ ଏବେ ବର୍ଷା ଦିନ ପାଇଁ ପୁରା ଗୋଳିଆ ପାଣି। ଏବେ ଏ ପାଣିକୁ ଯାଇ ବି ହେବନି। ଯାହା ପ୍ଲାନ୍ ଥିଲା ଗାଧୁଆ ପାଧୁଆ କରିବା ପାଇଁ, ତ ସବୁ କିଛି କ୍ୟାନସଲ୍। ଗାଧୁଆ ପାଧୁଆ କିଛି ନାହିଁ, ଖାଲି ଗାମଛାଟା ଖାଲି ମୁଣ୍ଡରେ ପକେଇଛି, ଖାଲି କ'ଣ ବର୍ଷାରୁ ବଞ୍ଚିବା ପାଇଁ, ନହେଲେ କିଛି ନାହିଁ। ଆଉ କ'ଣ କହୁଛ?
ନାଇଁ,
ଇଏ ଦେଖ, ପୁରା ଚଇନ୍ ଚିକନ ହେଇକି ଆଇଛି, କ'ଣ ଫଟୋ ଉଠେଇବ ବୋଲି।
ଖାଲି ତୋରି ଇଏ ତୋ କ୍ୟାମେରା ରେନକୋଟ୍ ଅଛି, ବାହାର କର।
କ'ଣ ମୋର ଇଏ? ଆରେ DSLR କେମିତି ବର୍ଷାରେ ଉଠେଇବ? ଇଏ କି ଅଜବ ଲୋକ, କଥାଟା ବୁଝ।
ଖୋର୍ଦ୍ଧା ଗାମୁଛା ପକେଇଛନ୍ତି,
ଏଇଟା କାହିଁ ଖୋର୍ଦ୍ଧା ଗାମୁଛା ହବ?
ଏଟା ବ୍ଲୁ ଖୋର୍ଦ୍ଧା ଗାମୁଛା।
ଏଇଟା ସମସ୍ତେ ଜାଣିଛନ୍ତି, ଏଇଟା ହଉଛି ମୋର ନୀଳ ଗାମୁଛା। ଏଇଟା ବେଶୀ ହେଉଛି ଭୋଜି ଭାତ ହୁଏ ହେଲା, ସବୁ ଚୁଲା ଫୁଲା ଅଛି ସବୁ ଦେଖିପାରୁଥିବେ, ଭୋଜି ଭାତ ସବୁ ଏପଟେ ହୁଏ। କିନ୍ତୁ ଏବେ ବର୍ଷା ଦିନ ପାଇଁ ଟୁରିଷ୍ଟ ମାନେ ବୁଲାବୁଲି ବହୁତ କମ୍ କରୁଛନ୍ତି, ମାନେ ଆସୁଛନ୍ତି ବି ବହୁତ କମ୍। ଏଇ ଯେଉଁ ପଥର ଏଇଟା, ମାନେ ଏଠି କ'ଣ ସୁବିଧା କ'ଣ ଏଇ ଝରଣାରେ ତମର ଗାଧେଇବା, ଏଠି ପଥର ଅଛି, ଏଠି ବୁଡ଼ିବାର ଚାନ୍ସ ନାହିଁ। ସେପଟେ ମୂଳରେ ଯେଉଁ ମେନ୍ ଗେଟ୍ ଦେଖିବି, ସେଠି ବୁଡ଼ିବାର ଚାନ୍ସ ଅଛି, ଏଠି ବୁଡ଼ିବାର ଚାନ୍ସ ନାହିଁ। ଏଠି ତମେ ଆଇଲ, ଗାଧେଇଲ ପଥର ଉପରେ ବସିକି, ମାନେ ହିରୋଇନ୍ ଭଳିଆ ଯେମିତି ପୁରୁଣା ଫିଲ୍ମରେ ଯେମିତି ହିରୋଇନ୍ ମାନେ ଯେମିତି ଗାଧାନ୍ତି ପଥର ଉପରେ। ତମର ଗାଧୁଆ ପାଧୁଆ ସରିଲା, ପୋଛା ପୋଛି ହେଲା, ଧଳା ଶାଢ଼ୀ କାହିଁ ପିନ୍ଧିବ?
ହିରୋ ଧଳା ଶାଢ଼ୀ ପିନ୍ଧିକି
ହଁ, ହିରୋଇନ୍ ମାନେ ଧଳା ଶାଢ଼ୀ ପିନ୍ଧିଲେ ବୋଲି ତୁ ଶଳା ଧଳା ଶାଢ଼ୀ ପିନ୍ଧିବୁ ନା କ'ଣ? ଡରା ଟୁଆଟା ଗୋଟେ। ଗାଡ଼ି କ'ଣ ଦେଖାଯାଉଛି ଏଇଠୁ, ପୁରା ମୁସ୍କିଲ ଦେଖାଯାଉଛି ପୁରା ଜାହାର।
ଟିକେ ଯାଉ, ଆଉ କିଛି ମାସ ଯାଉ, ତାପରେ ଥାର ଥୁଆ ହେଇଥିବ।
କ'ଣ ହେଲା? ଆକ୍ଚୁଆଲି ବାଟରେ ଆମେ ବହୁତ ବଢ଼ିଆ ବଢ଼ିଆ ଏମିତି କିଛି ଜାଗା ଥିଲା, ତ ଯୋଉଟା ମାନେ ଅଫ୍ ରୋଡ଼ିଂ କରିବାର, ପୁରା ପାହାଡ଼ ପାହାଡ଼ ଛୋଟିଆ ବଢ଼ିଆ ପାହାଡ଼ ଟାଇପ୍ର ଅଛି। ଥାର ଆସିଲା ପରେ ପରେ ସେଇ ଉପରେ ନେଇ ଚଢ଼େଇକି ପୁରା ଭିଡ଼ିଓ କରିବି, ମସ୍ତ ଲାଗିବ।
ତତେ ଏମ୍ ଚଢ଼ିବ ଆଉ ଟେକ।
ହଁ, ଏଠି ରହିଯା, ଆଉ ଟିକେ ଆସେ ପାଣି ପାଗ, ଟିକେ ଗୋଡ଼ ଫୋଡ଼ ଟିକେ ଧୋଇ ଦେବା, ଆଉ କ'ଣ କରିବା? ଏତେ ବାଟ ଏତେ ଭିତରୁ ଆଇଛୁ ଯେହେତୁ ଟିକେ।
ଖାଲି ପାଣି ଟିକେ ଆଣି ଖାଲି ଛିଞ୍ଚି ହେଇଯିବ ଟିକେ, ଖାଲି ଏମିତି ଛିଞ୍ଚି ହେଇଯିବ।
ଏଇଟା କ'ଣ? ଏଇଟା କ'ଣ ପୁରୀ ପାଣି ନା କ'ଣ ଛିଞ୍ଚି? ଆଚ୍ଛା
ଆରେ ଯେମିତି ତୁକାରାମ ଭିଡ଼େ ଆମର ମଦର ଛିଞ୍ଚେ ଛିଞ୍ଚେ ଟିକେ ଏମିତି ଛିଞ୍ଚିଦବ।
ଆଚ୍ଛା, ହଁ, ଆତ୍ମା ଯେମିତି ଆମର କ'ଣ ତାରକ ମେହତା ଉଲ୍ଟା ଚଷମା, ଆତ୍ମାରାମ ତୁକାରାମ ଭିଡ଼େ, ମାନେ କହିବାକୁ ଗଲେ ତାରକ ମେହତା ଶୋ ହେଉଛି ଗୋଟେ ଫ୍ୟାମିଲି ଶୋ, କିନ୍ତୁ ତା ଦେହରେ ଯେଉଁ ମଦ ପିଅନ୍ତି ଏମିତି ଛିଞ୍ଚି ଛାଞ୍ଚି ପୁରା ମୁଣ୍ଡିଆ ମାରିକି ପିଇବ।
ଆଉ ଟିକେ ଚମ୍ପକ ଚାଚା ଟିକେ ଯୋଗାଡ଼ ଦିଅ।
ସେମିତି ଆମେ ଟିକେ ପାଣି ଟିକେ ଏମିତି ଛିଞ୍ଚି ଦେବା। ଆଉ ଯା ଆଣ ପାଣି ଆଣ, ଆସ। ଏଠି ବୋତଲ ନା କ'ଣ ଗୋଟେ ବୋତଲ ପଡ଼ିଛି, କ'ଣ କହିବ ଭାଇ? ଯେ ଦେଖିକି ଯିବୁ, ଏ କୁମ୍ଭୀର ଫୁମ୍ଭୀର ନହେଲେ ଆସିବ ପାଣିରେ। ହଁ, ନିଜେ ଟିକେ ପକା। ହଁ, ହେଲା, ସଇଲା, ହେଲା। ଆଉ ଏତେ ପ୍ରେମ ଦରକାର ନାହିଁ, ସେତିକି ହେଲା। କିନ୍ତୁ ଇଚ୍ଛା ଥିଲା ପୁରା ଗାଧୋଇବା ପାଇଁ ଇଚ୍ଛା ଥିଲା। ଦେଖୁନ, ଗାମୁଛା ଫାମୁଛା ପୁରା ନେଇକି ଆଇଛି, ଆଉ କ'ଣ ଛାଡ଼, ଆଉ ଥରେ କେବେ ଶୀତ ଦିନ ଆସିବା ଗାଧୋଇବା ହେଲା, ମସ୍ତ ଲାଗିବ। ତ ସେପଟେ ବୁଲାବୁଲି ସରିଲା, ବୁଲାବୁଲି କ'ଣ ଖାଲି ଫଟୋ ଫଟୋ ଦୁଇଟା ଉଠେଇଦେଲୁ, ଭିଡ଼ିଓ ଫିଡ଼ିଓ ଯାହା କରିଛି। ଏବେ ସିଧା ଯିବ ସେପଟକୁ, ସେପଟ ଯେଉଁ ମେନ୍ ସାମ୍ନା ପଟ ଯେଉଁଟା, ସେଠି ଯାଇ ଟିକେ ବୁଲାବୁଲି କରିଦେବା, ତାପରେ ବାହାରିବା। ଆଉ ତ ବର୍ଷା ଯେହେତୁ ଜୋର ହେଉଛି ବାହାରେ, ଆମେ ଏଇଠି ଗୋଟେ ପାନ ଦୋକାନ ପାଖରେ ଏଠି ଠିଆ ହେଇଛୁ। ତ ବର୍ତ୍ତମାନ ଯେହେତୁ ବର୍ଷା ଅଟକିବାର ନାଁ ଗନ୍ଧ ନାହିଁ, ଆମେ ମୁଣ୍ଡରେ ଗାମୁଛା ପକେଇକି ବାହାରୁଛୁ ଟିକେ ଭ୍ରମଣ କରି। ଏ ପାଣିପାଗ ଜିନିଷ, ଏଇ ଯୋଉ ଯାହା ଯାହା ଅଛି ସିନ୍, ଗଲେ ଗାଧୋଇବାକୁ ଇଚ୍ଛା ହୁଏ। ଆମେ ପୁରା କ'ଣ ଟାଇଲ୍ ଫାଇଲ୍ ପଡ଼ିକି ପୁରା ମାନେ ପିଞ୍ଚ ରୋଡ଼ ହେଇଯାଇଛି, ଦେଖିପାରୁଥିବେ, ପୁରା ଅଲରେଡ଼ି ପୁରା ଭିଡ଼ ହେଇଛି। ଏ ଦେଖିକି ଯା, ଏଇ ଟାଇଲ୍ ଏଇଟା ହେଲା ଖସିବ ଭାଇ। ଏଇ ଜାଗାରେ ଟାଇଲ୍ ଆକ୍ଚୁଆଲି କରିବାର ନଥିଲା, କାରଣ ଏଇଟା ପ୍ରାକୃତିକ ଜାଗା, ପାଣି ଫାଣି ସବୁବେଳେ ପଡ଼ି ରହୁଛି। ସ୍ପଞ୍ଜ ଫଞ୍ଜ ପିନ୍ଧିକି ଆସିବ, ଭଲ ରକମ ଖସିବ।
ଭାଇ, କି ପାଣି କି ସୁଅ ଦେଖୁଛୁ, କି ଫୋର୍ସ! ଏଇ ଯେ ପାଣି ସେଠି ମଝିରେ ଯଦି ଯିଏ ପଇଲା ଭାଇ, ତ ଅବସ୍ଥା ଖରାପ। କୋଉ ରେଟ୍ ଆଜି ପୁରା ସୁଅ ଅଛି। ଖତରନାକ। ଜମା ଧାଡ଼କୁ ଯିବା ଆମ ଦରକାର ନାହିଁ, ଆମର ଏ ପାଖରେ ଟିକେ ବୁଲିବାଲି ଦେଇ ନା କ'ଣ, ଆମ ସେ ଧାଡ଼ ମାଡ଼ ଯିବା ଦରକାର ନାହିଁ। ଏଇଠି ଟିକେ ବୁଲିବାଲି ଦେଇ ଫଟୋ ଫଟୋ ଉଠେଇ ଦେଇ କଟିଯିବା ଆଉ, ଏଇ ତ କଥା। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଗୁଣ୍ଡିଚାଘାଇ ୱାଟରଫଲରେ ଆସିକି ପହଞ୍ଚି ଯାଇଛୁ। ଆଉ ପାଣି ଭାଇ, ବର୍ଷା ଦିନରେ ନର୍ମାଲ ସେମିତିରେ ପାଣି ବହୁତ ଜୋର ଥାଏ, ଆଉ ଆଜି ପୁରା ଅଲଗା ପ୍ରକାର ପାଣି ଅଛି, ମାନେ କି ଶାନ୍ତି। ଆଉ ଦେଖିପାରୁଥିବେ ଏତେ ଭଲ ଜାଗା ଗୁଡ଼ାକ ବି ପାଣି ଫାଣି ବୋତଲ, ମଦ ବୋତଲ ପିଇକି ଏଇଟା ଅସନା ମସନା କରି ପକେଇଛନ୍ତି। ମାନେ ଯେପର୍ଯ୍ୟନ୍ତ ଆମେ ନ ସଚେତନ ହବୁ ସେପର୍ଯ୍ୟନ୍ତ ଭାଇ କେହି ଆସିବେନି। ଏ ଜାଗାରେ କେତେ ବଢ଼ିଆ ଜାଗା, ତଥାପି ବହୁତ କମ୍ ଲୋକ ଆସନ୍ତି। କ'ଣ ପାଇଁ? ଏ ଅସନା ମସନା କରି ରଖିଛନ୍ତି। ଟିକେ ସଫାସୁତୁରା କଲେ ବହୁତ ଲୋକ ଆସିବେ, ସବୁ ଜିନିଷ ଗୋଟେ ଭଲ ହବ। ଓକେ, ତ ସେତେବେଳେ ସେଇଠି ଭ୍ୟୁ ଦେଖୁଥିଲେ ସେପଟ ଭ୍ୟୁଟା, ଏବେ ମୁଁ ଟିକେ ତଳକୁ ଆଇଛି ଖାଲି ଏପଟ ଭ୍ୟୁଟା ଟିକେ ଦେଖିବା ପାଇଁ। ଏପଟ ଭ୍ୟୁଟା ଆହୁରି କଷ ଦେଖାଯାଉଛି, ଦେଖିପାରୁଥିବେ। ସେପଟେ ଝୁଲା ପୋଲ ଅଛି, ସେପଟୁ ଉପରୁ ବି ତଳକୁ ମସ୍ତ ଦେଖାଯାଏ, କିନ୍ତୁ ବର୍ଷା ଦିନେ ଏଇଟା ବେଶୀ ସୁନ୍ଦର ଦେଖାଯାଉଛି। ମୁଁ ଟିକେ ଏଇ ଚପଲ ପିନ୍ଧିଛି ବୋଲି ମୁଁ ଟିକେ ଚାଲି ପାରୁଛି, ସିଏ ଗୋଟେ ସ୍ପୋର୍ଟସ ଜୋତା ପିନ୍ଧିକି ଆଇଛି ବୋଲି ସେ ଚାଲି ପାରୁନି, ତା ଗୋଡ଼ ଖସୁଛି। ତ ଦେଖିପାରୁଥିବେ ମୁଁ କିଛି ଏମିତି କିଛି ଲୁକ୍ ନେଇଯାଇଛି ଏବେ। ଏ ଗାମୁଛାଟା ଦେଲେ ଗୋଟେ ଠେକା ଷ୍ଟାଇଲରେ ବାନ୍ଧି ଦେଇଛି। ଆଉ ମୁଁ ଗୋଟେ ବାନ୍ଧିବ ତ ଟିକେ ଭଲ ଷ୍ଟାଇଲରେ ବାନ୍ଧିବ, ଟିକେ ଭଲ ଦେଖାଯିବ ଯେମିତି। ସେଇଠି ଏବେ ଦେଖିପାରୁଥିବେ ଏବେ ଏମିତି ବାନ୍ଧି ଦେଇଛି। ସତ କଥା କହୁଛି, ଛାଡ଼ିକି ଯିବାକୁ ଇଚ୍ଛା ହଉନି, କିନ୍ତୁ କ'ଣ କରିବା, ଯେହେତୁ ଆସିଛୁ ବୁଲିବା ପାଇଁ ତ ବୁଲିବାଲି ଯିବାକୁ ପଡ଼ିବ ନା। ଆହୁରି ବହୁତ ସମୟ ରହିବାକୁ ଇଚ୍ଛା ହଉଛି, ରହିବ କେତେ ଶାନ୍ତିରେ ବୁଲାବୁଲି କରିବ, ତାପରେ ଆଉ ଟିକେ ଭଲରେ ଦେଖିବ, ତାପରେ ଦେଖି ଦେଖି ଯିବ। ଆଉ କିନ୍ତୁ କ'ଣ କରିବା, ଯାହା ବି ହେଲେ ଆମେ କଟକରୁ ଆଇଛୁ, ଦୁନିଆ ବାଟ ଏଠୁ, ତ ଯିବାକୁ ଯାହାହେଲେ ପଡ଼ିବ। ଆଉ ତ ଖାଲି ଗୋଟେ ଦିନ ଆଉ ଟିକେ ଭଲରେ ଫଟୋ ଉଠେଇ ଦିଏ, ତାପରେ ଏଠୁ ବାହାରି ଯିବା। ଓକେ, ତ ବର୍ତ୍ତମାନ ଆମର ଏପଟେ ବୁଲାବୁଲି ସରିଲା। ହାଏ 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 ହାଏ, ତ ଆମର ସବସ୍କ୍ରାଇବର ଦେଖା ହେଲେ, ସେପଟେ ଆମ ସବସ୍କ୍ରାଇବର ଭାଇମାନେ ବି ଅଛନ୍ତି, ତ ବହୁତ ସାରା ସବସ୍କ୍ରାଇବର ଦେଖା ହେଲାଣି, ଖୁସି ଲାଗିଲା। ଆଉ ତ ବର୍ତ୍ତମାନ ଆମର ଏଠି ବୁଲାବୁଲି ସରିଲା। ଆଉ ସତ କଥା କହିବି, ଏଇ ଯୋଉ ଗାମୁଛାଟା ମୁଣ୍ଡରେ ବାନ୍ଧିଛି, ଏଇଟା ଷ୍ଟାଇଲ୍ ପାଇଁ ବାନ୍ଧିନି, ମୋ ମୁଣ୍ଡ ଲିଟରାଲି ବିନ୍ଧୁଛି ହେଲା। ଗୋଟେ ସାଇଡ଼୍ ବେଳେ ଯେମିତି ବିନ୍ଧେ ସେମିତି ବିନ୍ଧୁଛି ବୋଲି ସେଥିପାଇଁ ଗାମୁଛାଟା ବାନ୍ଧିଛି। ଟିକେ ବାନ୍ଧିଲାଠୁ ଟିକେ ଦରଜ କମିଲା। ଆଉ ଏଇଟା ଗୋଟେ ଷ୍ଟାଇଲ୍ ଭଳିଆ ବି ଲାଗୁଛି, ଭଲ ଦେଖାଯାଉଛି। ମୁଁ କହିଲି ଠିକ୍ ଅଛି, ଚାଲୁ। ଆଉ ତ ବର୍ତ୍ତମାନ ସେଇଠି ଦେଖା ହେଲେ ଆମର କିଛିଟା ସବସ୍କ୍ରାଇବର ଭାଇ ଭଉଣୀ ମାନେ। ଭାଇ ଯାହା କୁହ, ଏ ପାହାଚ ଭାରି ଡେଞ୍ଜର ପାହାଚ, କିନ୍ତୁ ମାନେ ଏମିତିଆ ଜାଗାରେ ଝରଣା ପାଖରେ ଏଇ ଯୋଉ ଟାଇଲ୍ ବାଲା ପାହାଚ ହେଇଛି, ଏଠି ଗୋଡ଼ ସ୍ଲିପ୍ ହେଉଛି ପ୍ରବଳ। ତ ବର୍ତ୍ତମାନ ଏଇ ପାଖରେ ଗୋଟେ ଟାୱାର ଭଳିଆ କ'ଣ ଏମିତି ଗୋଟେ ଉଚାଳିଆ ଅଛି, ଏଠି ବୋଧେ ଚଢ଼ିଲେ ଭଲ ଭ୍ୟୁ ଆସେ କି କ'ଣ। ତ ବର୍ତ୍ତମାନ ଆମେ ଦୁଇ ଜଣ ଯାଉଛୁ ଦେଖିବା ପାଇଁ କେମିତି କ'ଣ ଭ୍ୟୁଟା ଆସୁଛି। ଆରେ ଭାଇ, ଏବେ ସତରେ ଭାଇ ବଢ଼ିଆ ଭ୍ୟୁ ଆସୁଛି, ୱାଓ ଅମେଜିଂ ଭ୍ୟୁ ଆସୁଛି ଏଠୁ। ଏଇଠୁ ଆକ୍ଚୁଆଲି ବଢ଼ିଆ ଦେଖାଯାଉଛି ବେ। ଆଉ ଡ୍ରୋନ୍ର ସହାୟତା ଦରକାର ନାହିଁ, ଏଇଠୁ ଗୋଟେ ଭିଡ଼ିଓ ନେଇଯିବ ଡ୍ରୋନ୍ ସଟ୍ ଭଳିଆ।
ଡ୍ରୋନ୍ଟା ଅଛି, ବଢ଼ିଆ ଅଛି।
ହଁ ବା, ମୁସ୍କିଲ ଜାଗା ହେଇଛି ଏଇଟା, ପରେ ହେଇଛି ଏଇଟା। ଆଗରୁ ମୁଁ ଯେତେବେଳେ 2 ବର୍ଷ ତଳେ ଆସିଥିଲି ସେତେବେଳେ ହେଇନଥିଲା, 2-3 ବର୍ଷ ତଳେ, କିନ୍ତୁ ଏଇଟା ଏବେ ନୂଆ ହେଇଯାଇଛି। ଆଉ ଟାଇମ୍ ଦେଖିଲି କେତେ ହେଇଛି?
କହୁନାହାନ୍ତି 6ଟା 12।
ଫୋନ୍ ଆଣୁ ନାହିଁ ତ, ବର୍ଷା ଯେହେତୁ ଆମେ ହେଉଛି, ଆମେ ଫୋନ୍ ଫୋନ୍ କିଛି ଆଣୁନୁ, ଫୋନ୍ଟା କାର୍ ରଖିଦେଇଛୁ, ଖାଲି ଏଇ ଟୁଙ୍ଗୁରୁ କ୍ୟାମେରା, ଟୁଇଁ କ୍ୟାମେରା ଧରି ବୁଲୁଛି। ଆଉ ଆରେ ସବୁ ଫଟୋ ଭିଡ଼ିଓ ସବୁ ହେଇଯାଉଛି, ଆଉ କ'ଣ ତତେ କାହିଁ ଫୋନ୍ ଆଣିବି, ବର୍ଷାରେ ଓଦା ହେଇଯିବ, ଦୁନିଆ ପଇସା ବର୍ଷା ଖର୍ଚ୍ଚ ସବୁ।
ତୋର ଟୁଙ୍ଗୁରୁ ସହ ପ୍ରେମଟା ଅଧିକା ନା, ପ୍ରତି କଥାରେ ଟୁଙ୍ଗୁରୁ ଟୁଙ୍ଗୁରୁ।
ଟୁଙ୍ଗୁରୁ ସହିତ ଟିକେ ରହି। ଆରେ ଟୁଙ୍ଗୁରୁ ଆମ ଓଡ଼ିଆରେ ଗୋଟେ କଥା ଅଛି, ଟୁଙ୍ଗୁରୁଟା ଗୋଟେ ଛୋଟକୁ ଟୁଙ୍ଗୁରୁ କୁହାଯାଏ ହେଲା। ସବୁ ଟୁଙ୍ଗୁରୁ ଛୋଟ, ଟୁଙ୍ଗୁରୁର ବି ଛୋଟ, ଟୁଙ୍ଗୁରୁକୁ ଛୋଟ ବି କୁହାଯାଏ। ତ ସେଥିପାଇଁ ଟୁଙ୍ଗୁରୁକୁ ଆମେ କହିଦେଉ ଟୁଙ୍ଗୁରୁ ଟୁଙ୍ଗୁରୁ ଜିନିଷ। ଆଉ କିନ୍ତୁ ଭ୍ୟୁଟା କିନ୍ତୁ ଏଠୁ ଭାଇ ଜବରଦସ୍ତ ଦେଖାଯାଉଛି, ପୁରା ଦିଲ ଖୁସ ହେଇଗଲା, ମନ ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ଏଟା ତ ଗାର୍ଡେନ ହେଲା, ତାଠୁ ବେଶୀ ଗାର୍ଡେନ ହେଲା ଆମର ବହୁତ ସାରା ସବସ୍କ୍ରାଇବର ଦେଖା ହେଲାଣି ହେଲା, ବହୁତ ସାରା ସବସ୍କ୍ରାଇବର ମନ୍ଦିର ପାଖରେ ବି ଦେଖା ହେଲା। ସେତେବେଳେ ବର୍ଷା ଜୋର ହେଉଥିଲା, ସେଥିପାଇଁ ତାଙ୍କୁ ବି ଆଣିପାରିଲିନି। ତ ବର୍ତ୍ତମାନ ଆମେ ସେ ଟାୱାର ଆସିକି ଏପଟେ ଝୁଲା ପୋଲ ଆଡ଼େ ଯାଉଛୁ। ଝୁଲା ପୋଲ ଯାଇକି ଉପରେ ଟିକେ ବୁଲାବୁଲି କରି। ଭାଇ ବାହାରିଲ? ଠିକ୍ ଅଛି ଭାଇ, ବାଏ ବାଏ। ଗୋଟାଏ ଛେଳି ଅଛି। ଆରେ ଖାସି ନାଇଁ ବେ, ଏଇଟା ବୋଦାଟା ଭାଇ, ଏ ଗନ୍ଧେଇବ। ଏପଟେ ଦେଖୁଥିବେ ଭ୍ୟୁ ଦେଖୁଥିବେ। ମୁଁ ତ କ୍ୟାମେରା ତ ଆଗକୁ ନେଇପାରିବିନି, କାରଣ କ୍ୟାମେରାକୁ ମୋ ଜୀବନଠୁ ଭାଇ ବେଶୀ ଭଲ ପାଉଛି। ଯଦି ଗଳି ଗଳି ପଡ଼ିଲା ସବୁ ଭିଡ଼ିଓ ଫୁଟେଜ୍ ଫୁଟେଜ୍ ସବୁ ପଳେଇବ। ତ ଦେଖିପାରୁଥିବେ ସେଠି ପୁରା ହାତ ଫାତ ଦେଖ, ପାଣି କଡ଼ରେ ହାତ ଛାଡ଼ିକି ଠିଆ ହେଇଛନ୍ତି ଭାଇ। ଫଟୋ ଉଠିବା ଚକ୍କରରେ ଗଳି ପଡ଼ିବ ଯେ ସବୁ ରଙ୍ଗ ଛାଡ଼ିଯିବ। ଦୟାକରି ଏମିତିଆ ରିସ୍କ ନିଅନି। ଜାଣିଛି ଟିକେ ବହୁତ ଦୂରରୁ ଦେଖାଯାଉଥିବେ, ଜଣେ ଭଉଣୀ ପିଙ୍କ କଲର୍ ଡ୍ରେସ୍ ପିନ୍ଧନ୍ତି, କିନ୍ତୁ ଏତେ ଲାଇଫ୍କୁ ରିସ୍କ କରି ଫଟୋ ଉଠିବାର କିଛି ଆବଶ୍ୟକ ନାହିଁ। ଟୋଟାଲି ୱେଷ୍ଟ। ଗୋଟାଏ ଦୁଇଟା ଫଟୋ ପାଇଁ, କିଛିଟା ଲାଇକ୍ ପାଇଁ ଜୀବନ ସହିତ ଜମା ଖେଳ ନାହିଁ ହେଲା।
ଓକେ, ତ ଏପଟେ ସବୁ ଅଲମୋଷ୍ଟ ସବୁ ଫଟୋ ଫଟୋ ଉଠା ସରିଲା। ଗୋଟେ ଗୋଟେ ଫଟୋ ମୁଁ ପକେଇଦେବି ସାଇଡ଼୍ରେ, ତ ଦେଖିପାରୁଥିବେ। ଆଉ ଏଇ ଯେଉଁ ଜାଗା ଗୁଡ଼ା ହେଇଛି ନା, ଏଇ ଯେଉଁ ଏଇଠି ଗୋଟେ ୱାଟରଫଲ୍ଟା, ୱାଟରଫଲ୍ ତ ନୁହେଁ, ଏଇଠି ଗୋଟେ ପାଣି ଜମିକି ଗୋଟେ ଟାଇପ୍ର ହେଇଛି, ନାଳ କେନାଲ ଟାଇପ୍ର। କାହା ସେ ତଳେ ଯାଇକି ଫଟୋ ଉଠେଇଥାନ୍ତି, ବଢ଼ିଆ ମାନେ ଫଟୋ ଭଲ ଆସିବ, କିନ୍ତୁ ଏଠି ଯିବା ପାଇଁ ବାଟ ନାହିଁ ହେଲା। ସେପଟେ ବୁଦା ଅଛି, ଏପଟେ ବୁଦା ଅଛି। ଏ ମୁଁ ଯଦି ଯିବି ସାପ ମୋତେ ଖାଲି ଆସି ଖାଲି କିସ୍ କରିଦେଇ ପଳେଇବ, କାମୁଡ଼ିବନି, ଜଷ୍ଟ ଓନ୍ଲି କିସ୍। ତ ବର୍ତ୍ତମାନ ଆମେ କେତେ ଖୁସିରେ ଆସିଥିଲୁ ମଟନ୍ ପଏଣ୍ଟକୁ, କିନ୍ତୁ ମଟନ୍ ପଏଣ୍ଟ ବନ୍ଦ ଅଛି। ମୁଁ ବୁଝିପାରୁନି, ଆଜି ତ ବାର ଅଛି, ଶୁକ୍ରବାର, କେଜାଣି ବନ୍ଦ କାହିଁ ଅଛି। ଅଲଗା ଜାଗାରେ ଗୋଟେ କ'ଣ ଦାନା ପାଣି ଖାଇକି ଯିବା ଆଉ। ତ ବର୍ତ୍ତମାନ ଆମର ମିଲେଜ ଅଛି ଭାତ, ମଟନ୍, ସାଲାଡ଼, ଆଉ କିଛି ଆମ ଭାଇ ଡାଲି ଫାଲି ଭଜା ଭଜା ଦରକାର ନାହିଁ। ତ ମୋର ଉଷୁନା ସାର୍, ସେଠି ପଇସା ବାଲା ଲୋକ ତ ସେଥିପାଇଁ ସେ ଅରୁଆ ଖାଉଛି, ହଉ ଖାଉ ଆଉ। ଓକେ, ତ ବର୍ତ୍ତମାନ ଖିଆ ପିଆ ସରିଲା, ଖାଇଲୁ। ଟେଷ୍ଟ ଏତେ ବାଗ ନଥିଲା ନା, ଟେଷ୍ଟ ବାଗ ଥିଲା ନା, ପିସ୍ ପୁରା ଏଡ଼ିକି ଏଡ଼ିକି ହେଲା, ଏଡ଼ିକି ଏଡ଼ିକି ମାନେ ଏ ଚାବିଠୁ ଆହୁରି ଛୋଟ, ବହୁତ ଛୋଟିଆ ପିସ୍। ତ ମଟନ୍ ପ୍ଲେଟ୍ ହେଉଛି ଭାଇ 170 ଟଙ୍କାର, 5 ପିସ୍, କିନ୍ତୁ ଏଡ଼ିକି ଏଡ଼ିକି ପକାଉଛି, ଏଡ଼ିକି ଏଡ଼ିକି। ଚିକେନ୍ 65 ଯେମିତି ପିସ୍ ଆସେ ସେଇ ଟାଇପ୍ର। ତ not satisfied. ତ ଏବେ ଯିବା ଘରକୁ ଯିବା ଆଉ, ଘରୁ ନେଇ ବାଟରେ କ'ଣ ଆହୁରି ଟିକେ ଅଳ୍ପ ଅଳ୍ପ ବୁଲାବୁଲା ଜାଗା ଅଛି, ଯିବା ଆଉ। ତ ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ଏମିତି ଅଜବ ଜିନିଷ ଦେଖିବାକୁ ପାଇଲି, ବର ଗାଡ଼ି ସଜାଇଛି କୁରକୁରେ ଚିପ୍ସରେ। ଭାଇ ସିରିୟସଲି ଦେଖେଇଦେ, ବର ଗାଡ଼ି କୁରକୁରେ ଚିପ୍ସ, କ'ଣ କହିବ, ମାନେ ଅଲଗା ପ୍ରକାର ଟେକ୍ନୋଲୋଜି ପୁରା।
ଶବ୍ଦ ଭଣ୍ଡାର ଭିତରେ ମୋର ମୁଁ ଓଡ଼ିଆ ଶବ୍ଦକୋଷ। ଦଗ୍ଧ ଜ୍ୱାଳା ଜଳେ ଭିତରେ କରୁଛି ସବୁକୁ ନାଶ। ରୁଦ୍ର ରୂପୀ ମହାଦେବ ବେକରେ ଜାନାଗ ଫାଶ। କ୍ଷୁଦ୍ର ପ୍ରାଣୀ ତୁଚ୍ଛ ମଣିଷ ଆଗରେ ତାଙ୍କ ମୁଁ ଦାସ। ଖୋଲେ ଚକ୍ଷୁ ଦେଖେ ମିଥ୍ୟା ଲେଖେ ସତ୍ୟ। ସତ୍ୟର ଅନୁସନ୍ଧାନେ ହେଇଯିବ ହତ୍ୟା, ଲୋକ ଭୁଲିଯିବେ ତଥ୍ୟ।
ତ ଭାଇ ଦେଖିପାରୁଥିବେ କେତେ ଜୋର ବର୍ଷା ହଉଛି, ସେପଟ ରାସ୍ତା କିଛି ଦେଖାଯାଉନି। ତ ଗାଡ଼ି ଖାଲି ଗୁରୁଣ୍ଡି ଗୁରୁଣ୍ଡି ଗଲା ଭଳିଆ ଖାଲି ଯାଉଛି। ନର୍ମାଲି ଭାଇ ରାସ୍ତା କିଛି ଦେଖାଯାଉନି ଖାଲି ଆଖିରେ, କ୍ୟାମେରାରେ କ'ଣ ଟିକେ ଅଲଗା ଟାଇପ୍ର ଦେଖାଯାଉଛି, କିନ୍ତୁ ରିଏଲରେ କିଛି ଦେଖାଯାଉନି। ଓକେ, ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଗଲି। ବର୍ଷା ଏବେ ପୁରା ଛାଡ଼ି ଯାଇଛି, ପୁରା ଜାଣି ଟିକେ ଟିକେ ଲିଟିଲ୍ ବିଟ୍, ଲିଟିଲ୍ ବିଟ୍ ମାନେ ପୁରା ଟିକେ ଟିକେ ହେଉଛି। ଉଡ଼ୁ ନା, ତମେ ଏତିକି ଜିନିଷ ତୋ ପାଇଁ ଆଣିଛି। ଆଜ୍ଞା ଦେଖ ତ କ'ଣ କ'ଣ ଅଛି। କାକେରା ଖାଇଦେ, ଗରମ ଗରମ କାକେରା ଅଛି, ଖାଇଦେ।
ରାଗ ଜିନିଷ କାଇଁ ଆଣିଲନି?
ରାଗ ଜିନିଷ ଯାହା କଞ୍ଚା ଲଙ୍କା ଫ୍ରିଜ୍ ଅଛି, କାଢ଼ି ଖାଇଦେ। ଓକେ, ତ ବର୍ତ୍ତମାନ ମୁଁ ତ ପରେ ଆସିକି ଘରେ ପହଞ୍ଚିଲି। ଆଜି ସେ କେତେବେଳେ ଆସିଥିଲେ? ଟାଇମ୍ଟା କେତେବେଳେ?
ଏଇ ଦ୍ୱିପହରେ।
ଦ୍ୱିପହରେ। ତ ଦ୍ୱିପହରେ ଆମର କିଛି ସବସ୍କ୍ରାଇବର ଭଉଣୀମାନେ ଆସିଥିଲେ ଆଉ ଗିଫ୍ଟ କ'ଣ ସବୁ ଦେଇକି ଯାଇଛନ୍ତି ହେଲା।
ଗୋଟେ ଦିଟା ବେଳେ।
ସେ ସୁମି ସେଟା କିଛି ଖୋଲିନି, ମୁଁ ଏବେ ସେ ଅନେଇଥିଲା ମୁଁ ଆଇଲେ ଖୋଲିବା ପାଇଁ। ଆଉ ତ ଏବେ ଗୋଟେ ଗୋଟେ ଗିଫ୍ଟ ଫିଟେଇ ଦେଖିବା ଆ ଦେହରେ କ'ଣ ଅଛି। ହଁ, ସେଇଟା ଫଟୋ ଫ୍ରେମ୍ ମୁଁ କହିଦେଉଛି, ସେଇଟା ଫଟୋ ଫ୍ରେମ୍, ଏଇଟା ଚକୋଲେଟ୍, କିନ୍ତୁ ଏଇଟା କ'ଣ ମୁଁ ଜାଣିନି।
ସେଇଟା ଥିଲା।
ମୁତୁ ଖେଳନା। ଆଚ୍ଛା,
ଏଇଟା ନିଜେ କରିଛନ୍ତି।
ଆରେ ବାह, ଏଇଟା ସେ କରିଛନ୍ତି।
ନିଜେ କରିଛି। ଆଉ ଏଇଟା ହ୍ୟାଣ୍ଡ ପେଣ୍ଟ ଭଳିଆ ଲାଗୁନି, ଗଣେଶ କରାହେଇଛି।
ହଁ,
ହଁ, ହାତରେ କରାହେଇଛି।
ଆରେ ବାह, ବଢ଼ିଆ ହେଇଛି ଗୋଟେ। ସେ ତ ସେ ଭଉଣୀ ନିଜେ କରିଛନ୍ତି, ଦେଖିପାରୁଥିବେ ମସ୍ତ ହେଇଛି। ତାଙ୍କ ନାଁ ଅନ୍ୱୀ। ତ ଭଉଣୀ ବହୁତ ବହୁତ ଧନ୍ୟବାଦ ଏତେ ବଢ଼ିଆ ଗିଫ୍ଟ ଦେଇଥିବାରୁ, thank you so much. ତ ଏବେ ଏଇଟା ମୋ ଚକୋଲେଟ୍ ଖୋଲ, ମୁଁ ଜାଣିଛି ଏଇଟା ଚକୋଲେଟ୍ ଅଛି।
ହେଇଛି ନାଇଁ?
ଏଇଟା ଚକୋଲେଟ୍ ଖୋଲ, ଏଇଟା ମୁଁ ଜାଣିଛି ଚକୋଲେଟ୍ ଅଛି।
ଏଇଟା ତମ ଉପର ଘରେ ଲଗେଇବ।
ହଁ, ସେଇଟା ଉପର ରୁମ୍ରେ ଲଗେଇବା। ଆଉ ମୁଁ ଶୁଙ୍ଘିକି କହିଦିଏ, ମୋ ନାକ ବହୁତ ଷ୍ଟ୍ରଙ୍ଗ। ମୁଁ କହିଛି ଚକୋଲେଟ୍, मैं नाक का सूंघ के सूंघ के बता दूंगा। ଏବେ ଏଇଟା ମେନ୍ ଜିନିଷ ଖୋଲ। ତ ଏଇଟା ସେ ଭଉଣୀ କହିଥିଲେ ଏଇଟା ମୁଥୁ ପାଇଁ କ'ଣ ଗୋଟେ ଗିଫ୍ଟ ଅଛି। ତ ଦେଖିବା ମୁଥୁ ପାଇଁ କ'ଣ, ମୁଥୁ ସ୍ପେଶାଲ। ମତେ ତୋ ପାଇଁ ଗିଫ୍ଟ ଆଇଛି, ମୁଥୁ ପାଇଁ ଗିଫ୍ଟ ଆଲମାରି ନେଇ ଥୋଇଦେବୁ, ବାହାରେ ଥୋଇଲା ବାଲା। ଆଉ ଆରେ ଓହୋ, ଏଇଟା ହଉଛି ଇଏ ବୋନ୍, ଚି ବୋନ୍।
ମୋ ପାଇଁ ଇୟରିଂ, ବେଲ୍ଟ, ଚଷମା।
ଏ ସି ଏତେ, ଆରେ ଏ ଭାଇ
ଏଇଟା କାହା ପାଇଁ? ତମ ପାଇଁ ନା ମୁଥୁ ପାଇଁ? ଏଇଟା ମୁଥୁ ପିନ୍ଧିବ।
କେତେ ସାରା ଜିନିଷ ଦେଇଛନ୍ତି ପୁଣି, ଏତେ ସାରା ଜିନିଷ କ'ଣ ଦରକାର ଥିଲା? ଷ୍ଟିଲ୍ ବହୁତ ବହୁତ ଧନ୍ୟବାଦ।
ଏ ଘଣ୍ଟି ବି ଲାଗିଯିବ ଦେଖ ନା।
ଲାଗିଛି ଏଇଟା ବଢିଆ।
ହଁ, ତମେ ସେଦିନ ଯୋଉ କହୁନଥିଲ ବ୍ଲଗରେ ଯେ ମୁଥୁର ଏଇ ଘଣ୍ଟି ପାଇଁ, ଯୋଉ ମୁଥୁ ତୋ ପାଇଁ ହଡି ଆଇଛି।
ହଁ,
କ୍ୟାଲସିୟମ ମୋଟା ତ ପୁରା ଖାଇକି ଗିଳି ଦଉଛୁ, ଏଇଟା ଗିଳି ପାରିବୁନି, ଏଇଟା ଖାଲି ଚୋବେଇବ, କାମୁଡ଼ିବ। ଆଉ ଚଷମା ବି ଆଇଛି, ତାର ବେଲ୍ଟ ଆଇଛି।
ଦେଖ ଦେଖ।
ସୁମିର ଏଇଟା କ'ଣ ହାତରେ ନା କାନର ଗୋଟେ ଇୟରିଂଟା?
ଇୟରିଂଟା, ଇୟରିଂ। ହଁ,
ମତେ ଚୁଡ଼ି ଭଳିଆ ଲାଗିଲା, ଏଇଟା ବଡ଼ଟା ହେଇଛି। ଓକେ, ତ ଅନୁ ଦିଦି ବହୁତ ବହୁତ ଧନ୍ୟବାଦ ଏତେ ସାରା।
ତାଙ୍କ ନାଁ ଅନ୍ୱେଷା।
ଅନ୍ୱେଷା ନା, ଆଉ ସେ ଲେଖାଯାଏ ଅନ୍ୱେଷା, ମୁଁ ଅନ୍ୟ କହିଦେଲି।
ହଁ,
ଆଉ ତ ଅନ୍ୱେଷା ଦିଦି ବହୁତ ବହୁତ ଧନ୍ୟବାଦ, thank you so much ହେଲା, ବହୁତ ବହୁତ ଧନ୍ୟବାଦ ଏତେ ସାରା ପ୍ୟାରା ପ୍ୟାରା ଗିଫ୍ଟ ଦେଇଥିବାରୁ। ତ ସୁମି ଏଠି ଅଛି, ସେ ଯୋଉ କାନ ଫୁଲଟା ତମେ ସେ ଲଗେଇ ସାରିଲଣି?
ହଁ, ସେ ଦି ଭଉଣୀକୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ସେ ଆସିବେ ତ ତାଙ୍କ ସହିତ ନିଶ୍ଚୟ ସେ ଦେଖା କରିବେ। ଇଏ ତ ଆଜି ନଥିଲେ, ତ thank you so much.
Okay, ତ ସେପଟେ ପୁରା ଡିନର ଫିନର କରିକି ଆଇଲି, ଖିଆପିଆ ହେଇଗଲା ମସ୍ତ। ତ ଏବେ ଆକ୍ଚୁଆଲି ଆଜି ଗାଡ଼ି ବହୁତ ଚଲେଇ ପୁରା ଟାୟାର୍ଡ଼ ଫିଲ୍ ହେଇଯାଇଛି, ପୁରା ଟାୟାର୍ଡ଼ ଲାଗୁଛି ଗାଡ଼ି ଚଲେଇ। କାରଣ ଡୁବୁରି ଟୁ ସେଟା କେଉଁ ଛକ, ସେଇ ଛକ ଯାଏ ରାସ୍ତା ଅଲମୋଷ୍ଟ 40 କିଲୋମିଟର ରାସ୍ତା ବହୁତ ଖରାପ। ସିଙ୍ଗିଲ୍ ରୋଡ଼ ଥିଲା, ରାସ୍ତା ପ୍ରବଳ ଖରାପ ଥିଲା। ଖାଲ ଢିପରେ ପଡ଼ି ପାଡ଼ି ମୋ ପଞ୍ଜରା ସବୁ ଲୁଜ୍ ହେଇଗଲାଣି, ପୁରା ଢିଲା ହେଇଯାଇଛି ହେଲା। ତ ମୁଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ବି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you the next vlog, till then take care, bye.
ଗୋରି ନାଚ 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 ନାଚ।